ତ ଫାଇନାଲି ଘରେ ଆସିକି ମୁଁ ପହଞ୍ଚିଗଲି ବାପା ଘରେ। ତ ଦେଖିଲି ଆସିକି ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ଚାଲିଛି।
ଥଣ୍ଡା ନା ଥଣ୍ଡା।
ଭାଇ କହୁଛି, ଭାଇ ଅଛି।
ଥଣ୍ଡା ନାହିଁ।
ବୋଉ ଆଇସ୍ ଭିତରେ ରଖିନାହାନ୍ତି, ଖାଲି ଦେଇଛନ୍ତି।
ଭାଇ କହୁଛି, ଯଦି ଆସିବ 6ଟା ବେଳେ ଯାଇକି ବସି ନମ୍ବର କରିବ।
ଏପଟରେ ଲିଜା ତାର ରୋଷେଇବାସରେ ଲାଗିଯାଇଛି।
ପୋଟଳ ଭଜା, ବାଇଗଣ ଭଜା ସବୁ ସରିଗଲାଣି। ଘାଣ୍ଟ ଏ ହୁଁ। ବିଚାରା ଭଲ ଲାଗୁଛି ନା? ବାଡ଼ି ପିଜୁଳି ମିଠା ନା? ଆଜି ତୋଳା ହେଇଛି।
ହଁ।
ଗୋଟେ ଚାରିଟା ବାହାରିଥିଲା।
ବାପା?
ହଁ।
ବାପା ନେଲେ?
ବାପାଙ୍କୁ ଦେଲି ପା, ଦେଲି ଆଉ ନହେଲେ ବାପା ଖାଇଲେ ନା? ହୁଁ, ବାପା ପୁରା ପତଳା ହେଇଗଲା ନା? ଆଜି କାହା ଶ୍ରାଦ୍ଧ? ତୋ ଶାଶୁ ନା ଶାଶୁ?
ମୋ ଶାଶୁ।
ଶାଶୁ। ଦେଖିଛୁ ନା ତୋ ଶାଶୁ? ଦେଖିଛୁ? କେମିତି ଦେଖିଲି?
ସୁବାଦେଇଙ୍କ ବାହାଘର ହେଇଯାଇଥିଲା।
ନା, ହେଇଥିଲା। ଯେତେବେଳେ ଜେଜେ ମଲେ ସେତେବେଳେ ଦେଇ ଜାଣିଛୁ ନା ପେଟରେ ଥିଲା?
8 ମାସ।
ସୁବା ଦେଇ ଥିଲା ନା? 8 ମାସ ହେଇଥିଲା। ପୁଷ୍ପା ଦେଇ ଭାଇ ହେଇଥିଲା। ହଁ, ଜେଜେ ଯେତେବେଳେ ମଲେ ବାପାଙ୍କୁ କେତେ ବର୍ଷ ହେଇଥିଲା? 4 ବର୍ଷ। ଦେଇଥିଲା 8 ମାସ। ଆଉ ଯେତେବେଳେ ମା ମଲା ବାପାଙ୍କୁ କେତେ ବର୍ଷ ହେଇଥିଲା?
ତ ମୋ ଜେଜେ ଆଉ ଜେଜେମା ବହୁତ ଆର୍ଲି ଷ୍ଟେଜ୍ରୁ ସେମାନେ ଦୁଇ ଜଣ ଚାଲି ଯାଇଥିଲେ। ମାନେ ଭାଇ, ବାପା ଆଉ ସାନ ପିଇସି ଯେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫ୍ରେ। ରୋଷେଇବାସ ସବୁ ସରିଗଲା। ଏଠି ଯେଉଁ କ'ଣ ଦେଇ ପିଣ୍ଡରେ ବୋଉ ତାର ବାଢ଼ି ଦେଇଥିଲା, ଭୋଗ ଲଗେଇ ଦେଇଛି। ତାପରେ ଅନ୍ୟମାନେ ସବୁ ଖାଇବେ ଆଉ। ଏ କି ଦେଇ ପିଣ୍ଡିରେ କ'ଣ ଏତି ଭାତ ଦେଇଥିଲୁ? ଖାଇଲେନି ତ ଶାଶୁ? ସେଇଆକୁ ତ ଦେଇଦେଲେ ତାଙ୍କୁ, ତାକୁ ନିଜେ ଖାଇଲେ। ଚାଲି ଆସ, ଚାଲି ଆସ ସବୁ। କ'ଣ ଖାଇଲୁ କି ତୁ? କିଛି ଖାଇନି ସନ୍ଧ୍ୟାବେଳୁ। ମୁଁ ଖାଇବିନି ସେ ଘିଅ।
ଦେଇ କାହିଁକି ଫୋନ୍ କଲେ ଜାଣିଛି? ଏମିତି ଫୋନ୍ କଲେ, ବୋଉ ଫୋନ୍ କଲେ କହିବେ ଆସେ। ଦେଇକି ଫୋନ୍ କଲେ ଦେଇ କହିବେ ଫୋନ୍।
କଦଳୀ ପକେଇଥିଲି ନା? ପାଚିଲା କଦଳୀ।
ଭୋଗ ଦେବା ରହିଲେ ନଷ୍ଟ ହବ ନା, ଖାଇବ।
ଘିଅ। ଆଉ କିଛି ଏ ବାବା, ବର୍ଷା ଲୋ, ଆଜି କ'ଣ କିଲୋ? ଆଜି କ'ଣ କି? ତୁ କ'ଣ କହୁନୁ? ଓହୋ, ଖୁଦୁରୁକୁଣି। କ ବୁଢୀ କରୁଛୁ?
ଝିଅ।
ହୁଁ, ଇଏ ସେଦିନ ତ କ'ଣ ହେଇଥିଲା? ରାଧା ହେଇଥିଲା ନା କାଲି କ'ଣ? ହଁ, କ'ଣ କହିବ ଖାଲି ତମ ଟିଚର ମ୍ୟାମ୍ ଆଉ ସାର୍ ମାନଙ୍କୁ? ହଁ, ଇଆଡ଼ୁ ନେଇକି I am, ହଁ, I am. ହୁଁ, ହଁ, ସେଇଠିଆ କହ।
ହଁ, ରୁହ ଟିକେ।
Samal. Top. I wish you all a Teachers Day. No. Very happy Teachers Day.
ହୁଁ, ଆଉ ଏତିକି ନା?
Okay. We celebrate on Teachers Day.
ହଁ, 5th September.
September. Every year in India.
India.
କଣ ହେଲା?
ମେଣ୍ଢା, ମେଣ୍ଢା ଗଲେ ଦୁଇ, ୱାନ୍, ଟୁ।
ନା, ଏବେ ଇଏ ଆସିଲାଣି, ପକେଇବ ବେଙ୍ଗ, ହଁ।
ମୁଁ ସମସ୍ତଙ୍କୁ ମାରି
ନା ନା ନା, ମୁଁ କି ନା, ହଁ, ମୁଁ ମାରି
ଆରେ, ମାରି ପାରୁନି। ମାର, ମାର।
ଜାଣି ନବା ଲେଖା ହେଇଛି।
ରାବିଡି ଏକ।
ଏକ, ଏକ, ମୁଁ ଏକ ଏକ ଯିବି।
ନା, ମୁଁ ବା ଏଇଠି ଆସିଲି। ନମ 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 ନମ।
ନା, ଦମ ଦମ ନୁହେଁ, ଏକ।
ଏକ।
ମାର। ଆରେ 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 ଆରେ।
ଏଇ।
ପାଠ ପଢିବ ଆମେ। ଏଇ ଏଇ ଏଇ।
ରହ ଟିକେ, ଏଇ ପାଇ।
ଲାଞ୍ଜ।
ହଁ, କରିବା। ନା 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 ନା, ସେଇଟା ଦେ, ମୁଁ ଲାଷ୍ଟ, ମୁଁ ଲାଷ୍ଟ। ହେଇଗଲା, ଦେଖ।
ରେଡି।
ଉଠ, ଉଠ ଟିକେ ଦେଖିଆ।
ହାତ କାଟ ଟିକେ।
ଉଠ ଟିକେ।
ୟୁରେକା।
ଆଉ ହେଲା, ଆଉ ଗୋଟେ, ଆଉ ଗୋଟେ କାଢ, ଆଉ ଗୋଟେ କାଢ। ମେଞ୍ଚେ ଅଛି ତ।
ସେଟା ନେ, ସେଟା ନେ, ବୁଲେଇକି ଦିଅ। ସେପଟ କଣ?
ଭୋଗ ହେଉଛି ଫୁଲ ନବୁ, ଏ ଯୋଉ ଇଏ ନବୁ, କଣ କଦଳୀ, ନଡ଼ିଆ, ମହୁ, ବସା ଦହି, ଫୁଲ, ଗଇଁସି ଫୁଲ, କନିଅର ଫୁଲ, ଟଗର ଫୁଲ, ତାକୁ ସବୁ ନବୁ। ସେ ଗଲା। ତାପରେ ଅଟାକୁ ଘିଅର
ପ୍ରତି ସୋମବାର କଣ ଅଲଗା ଅଲଗା ହବ? ହଁ, ସେ ବହି ଅଛି ନା ତୁମର?
ହଁ, 16 ସୋମବାର ବହି ଅଛି।
ଅଛି।
ବହି ପୁସ୍ତକ ଦୋକାନ ଚାଲିବ। 16 ସୋମବାର ବହି।
ଡେଲି ଅଟା ଭଜା ନବ ନା କଣ?
ଡେଲି ଅଟା ଭଜା ଦରକାର।
କଣ?
ଅଟା ଭଜା, ମହୁ ନା ଘିଅର ଭଜା ହବ, ଗୁଡ଼ ଗୋଳି ଦେବ। ତିନିଟା ତାଟିଆର ନେବୁ, ଗୋଟେ ତାଟିଆର ନେବୁ, ସେଠି ତିନି ଭାଗ ହବ। ହେଲା, ଗୋଟେ ଭାଗ ତୁ ଆଣିବୁ ସେଠୁ, ଆଉ ଗୋଟେ ଭାଗ ଠାକୁର ଉପରେ ଭୋଗ ହବ, ଆଉ ଗୋଟେ ଯିଏ ଯାହାକୁ ଦବା କଥା ସେ ଦେଇଦେବୁ, ସେ ତାଙ୍କର ବାଣ୍ଟି ଦେବ, ନନା ବାଣ୍ଟି ଦେବ। ଆଉ ଭୋଗ ସବୁବେଳେ ଭୋଗ ନେଇକି ଯିବୁ, କଞ୍ଚା କ୍ଷୀର ତାର ମେନ୍। ତାପରେ ଫେରେ ଦ୍ୱିତୀୟ ପାଳି ବି ଏଇ ଆଖୁ ରସ, ଲାଷ୍ଟ ପାଳି ଆଖୁ ରସ, ଆଖୁ ରସ ଯିବ, ସୋରିଷ ତେଲ ଯିବ, ତାର ଢେର ଷୋଳ ଭୋଗ ଯିବ, ମିଠା ଯିବ, ଶାଢ଼ୀ ଯିବ, ବ୍ରାହ୍ମଣର ଗାମୁଛା ଯିବ, ଷଣ୍ଢର ଯିବ ତାର ଡ୍ରେସ, ଶିବର ଗାମୁଛା, ବରକୋଳି ପତ୍ର, ଆମ୍ବ ଡାଳ ସବୁ, ପଇଡ଼ ଫଇଡ଼ ସବୁ ଲାଷ୍ଟ 16 ସୋମବାର ଭୋଗ ରାଗ ଦେଇ ଦେଇକି ସମସ୍ତଙ୍କୁ ଦେଇ ଦେଇକି ଆସିକି ଖାଇ, ତାପରେ ଖାଇବୁ। ଢେର 16 ସୋମବାର ଢେର ଇଏ।
ସାଙ୍ଗେ ସାଙ୍ଗେ।
ତୋ ସାଙ୍ଗରେ?
ଖେଳିବା।
ମୁଁ ମାମା ସାଙ୍ଗରେ ଆସିଯିବି।
ମାମା ସାଙ୍ଗରେ ଆସିଯିବି ନା, ମୁଁ ତ ପଳେଇବି ଆଉ ତୁ
ନା ନା।
ଆଉ କ'ଣ, ମୁଁ ପଳେଇବି ନା?
ନୋ।
ଆଉ ରହି କ'ଣ କରିବୁ?
ମୁଁ ଲାଗି ତମ ସବୁ ସାଙ୍ଗରେ ଖେଳିବି।
ମୋ ସହିତ ଖେଳିବୁ? କ'ଣ ଖେଳିବୁ?
କଲରିଂ କରିବି।
କଲରିଂ କରିବୁ?
ହଁ।
ଆଉ ତାହେଲେ ତୁ ମତେ ସ୍କୁଲ ନେଇ ଯାଉନୁ।
ମାମାକୁ ନେବିନି। ଦେଖ, ମୁଁ ରଙ୍ଗ ଦେବି ଏ ଗନ୍ଧ।
ଦେଖିଆ ଟିକେ, ଦେଖିଆ ଟିକେ ମୋବାଇଲ।
ଏକ ଦବା ବ୍ଲାକ୍।
ଚାଲ ପାରି।
ମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କରନ୍ତୁ, ତାପରେ କହୁନୁ ଏଣ୍ଡ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଘଣ୍ଟି ବଜାନ୍ତୁ ଆଉ
ସ୍କୁଲ ଗଲି। କି ତେଲ ମାରିଛୁ ଗନ୍ଧ ହଉଛି?
ଆଉ ସେୟାର କରନ୍ତୁ।
ସେୟାର କରନ୍ତୁ।
କି ତେଲ ମାରିଛୁ ଗନ୍ଧ ହଉଛି?
କୋକୋନଟ୍।
হ্যাঁ, କୋକୋନଟ୍ ଗନ୍ଧ ହେଉଛି। ସେ କୋଉ ଦିନିକା ରହିଲାଣି, ବହୁତ ଦିନିକା ରହିଲାଣି, ଗନ୍ଧ ହେଇଛି, ମାରିବ।
ନା ନା ନା, ଗନ୍ଧ ହେଇପାରିବନି।
ହେଇବା ଗନ୍ଧ ହଉଛି।
କୋକୋନଟ୍ ମାନେ ନଡ଼ିଆ, ତା ଦେହରେ ଅଏଲ ଅଛି।
ତୁ ସବୁ ଜାଣିଛୁ।
ଆଉ ତା ଦେହରେ ବି